ସରସ୍ଵତୀ ଶିଶୁ ମନ୍ଦିର ସିରସ୍ତାର ନୂତନ ଗୃହ ପ୍ରବେଶ ଓ ବୃକ୍ଷରୋପଣ। ପାରାଦୀପ ନିର୍ବାଚନ ମଣ୍ଡଳୀର ଧୋୟା ଅଞ୍ଚଳ ଭାବେ ଜଣାଶୁଣା ତିର୍ତ୍ତୋଲ ତହସିଲ ଅଧୀନରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ସିରସ୍ତାର ନୂତନ ଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମିଳନ ସ୍ଥଳରେ ଗଢ଼ି ଉଠିଥିବା ଏହି ଶିଶୁ ମନ୍ଦିର ଧୋୟା ଅଞ୍ଚଳ ପାଇଁ ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ଦୀପ୍ତିମନ୍ତ ଶିଖା ଭାବେ ଦୀର୍ଘ ଦିନ ଧରି ଦଣ୍ଡାୟମାନ ହୋଇଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ବନ ସପ୍ତାହ ପାଳନ ଅବସରରେ ପ୍ରତିବର୍ଷ ପରି ଚଳିତ ଗୁରୁପୂର୍ଣ୍ଣିମା ଦିନଠାରୁ ବିଭିନ୍ନ ସ୍ଥାନରେ ଶିଶୁ ମନ୍ଦିର ପରିବାର ତରଫରୁ ବୃକ୍ଷରୋପଣ କରାଯିବା ସହିତ ପୂର୍ବରୁ ଶିଶୁ ମନ୍ଦିର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସଂଗୃହୀତ ହୋଇଥିବା ଆମ୍ବ ଟାକୁଆ, ପଣସ, ନିମ୍ବ, ଜାମୁକୋଳି ମଞ୍ଜି ରାସ୍ତାର ଦୁଇ କଡ଼ରେ ବୁଣାଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ତଥା ପରିବେଶବିତ୍ ବାମଦେବ ସାହୁଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ସୁଚିତ୍ର ସାହୁ, ସମାଜସେବୀ ରଞ୍ଜିତ ସାହୁ, ଅବସରପ୍ରାପ୍ତ ଶିକ୍ଷକ ତଥା କୋଷାଧ୍ୟକ୍ଷ ବିଷ୍ଣୁଚରଣ ଦାସ, ଧନୁର୍ଜୟ ସ୍ୱାଇଁ, ପ୍ରଧାନ ଗୁରୁଜୀ ଅଭିରାମ ସେନ, ଗୁରୁମା ବିନୋଦିନୀ ମହାପାତ୍ର, ସାଧନାମୟୀ ଦାସ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।